ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି। ଜଣେ ପୋଲିସ ଅଧିକାରୀଙ୍କ କହିବା ଅନୁସାରେ କିଛି ଦିନ ହେଲା ମାନସିକ ଅବସାଦରେ ଥିଲେ ପୀଡ଼ିତା। ଘଟଣା ଦିନ ସମ୍ପର୍କୀୟଙ୍କ ଘରକୁ ଯାଉଛି କହି ଘରୁ ବାହାରିଥିଲେ। ଅଧା ରାସ୍ତାରେ ଘଟିଥିଲା ଏ ଅଘଟଣ। ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ଦୁଃଖୀଶ୍ୟାମ। ଦୁଃଖୀଶ୍ୟାମ ଏବଂ ପୀଡ଼ିତାଙ୍କ କଥାରେ ତାଳମେଳ ରହୁନଥିବା କଥା ସୂଚନା ମିଳିଛି। ଶୁକ୍ରବାର ଦୁଃଖୀଶ୍ୟାମକୁ ପୁଣି ଥରେ ପଚରାଉଚରା କରାଯାଇଥିଲା। ତେବେ ବଳଙ୍ଗା ଘଟଣା କାହିଁକି ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ନେଇକି ପୋଲିସ ବର୍ତ୍ତମାନ ତନାଘନା କରୁଛି। ସିସିଟିଭି ଫୁଟେଜରୁ ବି କିଛି ପୋଲିସ ହାତରେ ପଡୁନାହିଁ ଏବଂ ଅନ୍ୟପକ୍ଷରେ ଦିଲ୍ଲୀ ଏମ୍ସରେ ପୀଡ଼ିତା ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତାଙ୍କର ବୟାନ ରେକର୍ଡ କରାଯାଇଛି ଦିଲ୍ଲୀ ଏମ୍ସରେ। ଏକଥା ବି କୁହାଯାଇଛି, ଜଣେ ପୋଲିସ ଅଧିକାରୀ ଯାହା କହିଛନ୍ତି କି କିଛି ଦିନ ହେଲାଣି ମାନସିକ ଅବସାଦରେ ଥିଲେ ପୀଡ଼ିତା। ଘଟଣା ଦିନ ସମ୍ପର୍କୀୟଙ୍କ ଘରକୁ ଯାଉଛି କହି ଘରୁ ବାହାରିଥିଲେ ଏବଂ ଅଧା ରାସ୍ତାରେ ଏମିତି ଗୋଟେ ଅଘଟଣ ଘଟିଗଲା। ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ଦୁଃଖୀଶ୍ୟାମ। ଦୁଃଖୀଶ୍ୟାମ ଓ ପୀଡ଼ିତାଙ୍କ କଥାରେ ତାଳମେଳ ରହୁନି ବୋଲି ପ୍ରକାଶ କରିଛନ୍ତି ସେ ଅଧିକାରୀ ଜଣକ। ଏବଂ ବଳଙ୍ଗା ଘଟଣାରେ କିଛି ବଡ଼ ଟ୍ୱିଷ୍ଟ ରହିଥାଇପାରେ କି, ୟାକୁ ନେଇକି ତନାଘନା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ବଳଙ୍ଗା ପୀଡ଼ିତା ଯେମିତି ଭାବରେ ପ୍ରଥମରୁ କହିଛନ୍ତି, ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଲେ, ତାଙ୍କୁ ପୋଡ଼ି ଦେବାକୁ ଚେଷ୍ଟା କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ପୋଲିସ ତରଫରୁ 11ଟି ସ୍ଥାନର ସିସିଟିଭି ଫୁଟେଜକୁ ଯାଞ୍ଚ କରାଗଲା। ଦୁଇଟି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଗଲା, ଯେଉଁମାନେ ସେ ତିନି ଜଣ ବାଇକ୍ରେ ଯିବା ଘଟଣାକୁ ଅଧିକ ରେକି ମଧ୍ୟ କରିଥିଲେ, ଅଧିକ ତନାଘନା କରିଥିଲେ। କିନ୍ତୁ ସେମିତି କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରମାଣ ପୋଲିସର ହାତରେ ଲାଗିନାହିଁ। ଏବଂ ଅନ୍ୟପକ୍ଷରେ ପୀଡ଼ିତା ଯେତେବେଳେ ପୁଣି ଥରେ ତାଙ୍କର ବୟାନ ରେକର୍ଡ କରିଛନ୍ତି ଦିଲ୍ଲୀ ଏମ୍ସରେ, ଦୁଃଖୀଶ୍ୟାମ ଯିଏ ତାଙ୍କୁ ଉଦ୍ଧାର କରିଥିଲେ, ଦୁଃଖୀଶ୍ୟାମ ଏବଂ ପୀଡ଼ିତାଙ୍କ କଥାରେ କୌଣସି ତାଳମେଳ ରହୁନି ବୋଲି ସୂଚନା ମିଳୁଛି। ଶୁକ୍ରବାର ଦୁଃଖୀଶ୍ୟାମକୁ ପୁଣି ଥରେ ପଚରା ଉଚରା କରାଯାଇଥିଲା। ତେବେ ପୀଡ଼ିତା କିଛି ଦିନ ହେଲାଣି ମାନସିକ ଅବସାଦରେ ଥିଲେ ବୋଲି ସୂଚନା ଦେଇଛନ୍ତି। ଘଟଣା ଦିନ ସମ୍ପର୍କୀୟଙ୍କ ଘରକୁ ଯାଉଛି କହି ଘରୁ ବାହାରି ଆସିଥିଲେ ଏବଂ ଅଧା ରାସ୍ତାରେ ହଠାତ୍ ତାଙ୍କ ସହିତ ଏମିତି ଗୋଟେ ଅଘଟଣ ଘଟିଥିଲା। ତାପରେ ଯାହା ତାଙ୍କୁ ପ୍ରତ୍ୟକ୍ଷଦର୍ଶୀ ଯିଏ ତାଙ୍କୁ ଉଦ୍ଧାର କରିଥିଲେ ଦୁଃଖୀଶ୍ୟାମ, ତାଙ୍କର କହିବାର ଥିଲା କି ଜଳନ୍ତା ଅବସ୍ଥାରେ ଝିଅଟି ହଠାତ୍ ଦୌଡ଼ି ଆସିଥିଲା ଏବଂ ତାଙ୍କଠୁ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରିଥିଲା। ସେତେବେଳେ ଦୁଃଖୀଶ୍ୟାମ କହିଥିଲେ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କୁ ଚେଷ୍ଟା କରାଯାଇଥିଲା। ପାଖାପାଖି ପ୍ରଥମେ ପିପିଲି ହସ୍ପିଟାଲକୁ ନିଆଯାଇଥିଲା, ସେଠୁ ଏମ୍ସକୁ ଭର୍ତ୍ତି କରାଯାଇଥିଲା। ତେବେ ଆମେ ଏ ନେଇକି ଅଧିକ ଚର୍ଚ୍ଚା କରିବା, କ'ଣ ପ୍ରକୃତରେ ପୁରା ଘଟଣା ନେଇକି ଥାଇପାରେ ଏବଂ ଦୁଇ ଜଣଙ୍କ କଥାରେ ଯେଉଁ ତାଳମେଳ ରହୁନି ବୋଲି କୁହାଯାଉଛି, ଅଧିକ ସବିଶେଷ ଆଲୋଚନା କରିବା। ନଭେଶ ଆମ ସହିତ ଅଛନ୍ତି ଆମ ଅଧିକ ଚର୍ଚ୍ଚା ପାଇଁ। ନଭେଶ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଗତ ଶନିବାର ଯେଉଁ ଘଟଣା ଘଟିଥିଲା, ମାନେ 17 ତାରିଖରେ ଯେଉଁ ଘଟଣା ଘଟିଥିଲା ଏବଂ ତା ପରବର୍ତ୍ତୀ ପରିସ୍ଥିତି, କ୍ଷମା କରିବେ, 19 ତାରିଖରେ ଯେଉଁ ଘଟଣା ଘଟିଥିଲା, ତାପରେ ଚର୍ଚ୍ଚା ବଳଙ୍ଗା ପୀଡ଼ିତାଙ୍କର ବୟାନକୁ ନେଇକି ସାମ୍ନାକୁ ଆସୁଥିଲା। ବର୍ତ୍ତମାନ ତ ଆଉ ଗୋଟେ ଅପଡେଟ୍ ଆସିଲାଣି କି ଦୁଃଖୀଶ୍ୟାମ ଯିଏ ତାଙ୍କୁ ପ୍ରତ୍ୟକ୍ଷଦର୍ଶୀ ଉଦ୍ଧାର କରିଥିଲେ, ତାଙ୍କ କଥା ଏବଂ ପୀଡ଼ିତାଙ୍କ କଥାରେ କୌଣସି ଲିଙ୍କ ରହୁନାହିଁ।
ଦେଖନ୍ତୁ, ଯଦି ପୀଡ଼ିତାଙ୍କର ବୟାନ କଥା କହିବା, ତାହା ଭ୍ୟାରି କରୁଛି ବନ୍ଦିତା। ଘଟଣା ଯେଉଁଦିନ ଘଟିଲା, ସେଦିନ ସେ ଦୁଃଖୀଶ୍ୟାମଙ୍କ ଘରେ ପହଞ୍ଚିଲେ। ସେଠି ଯେତେବେଳେ ଦୁଃଖୀଶ୍ୟାମ ଏବଂ କିଛି ସ୍ଥାନୀୟ ବାସିନ୍ଦା ନିଆଁ ଲିଭେଇବା ପରେ ତାଙ୍କୁ ପଚାରିଲେ ଘଟଣା କ'ଣ ଥିଲା, ଯେଉଁ କଥା ସେଦିନ ସେ କହିଥିଲେ, ପିପିଲି ହସ୍ପିଟାଲରେ ପ୍ରଥମେ ପ୍ରାଥମିକ ଚିକିତ୍ସା ପାଇଁ ତାଙ୍କୁ ନିଆଯାଇଥିଲା, ସେଠି ମଧ୍ୟ ସେଇ କଥା କହିଲେ। କିନ୍ତୁ ଆଉ ଦୁଇଥର ତାଙ୍କର ବୟାନ ରେକର୍ଡ ତାପରେ କରାଗଲା, ଗୋଟେ ଭୁବନେଶ୍ୱର ଏମ୍ସରେ ଏବଂ ଆଉ ଗୋଟେ ଦିଲ୍ଲୀ ଏମ୍ସରେ। ଭୁବନେଶ୍ୱର ଏମ୍ସ ଏବଂ ଦିଲ୍ଲୀ ଏମ୍ସ, ଏଇ ଦୁଇଟା ଜାଗାରେ ସେ ଗୋଟେ କଥା କହିଛନ୍ତି ଏବଂ ଘଟଣା ଦିନ ଆଉ ଗୋଟେ କଥା ସେ କହିଛନ୍ତି, ଅର୍ଥାତ୍ ଘଟଣାସ୍ଥଳ ବା ଦୁଃଖୀଶ୍ୟାମ ବାବୁଙ୍କ ଘର ଏବଂ ପିପିଲି ହସ୍ପିଟାଲରେ। ତେଣୁ ଏଇ ଦୁଇଟି ବୟାନ ଅନେକ କହିବା ଯେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ବାସ୍ତବିକ ପୀଡ଼ିତାଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ ସେତେବେଳେ କ'ଣ ଥିଲା, ଯେ ସେତେବେଳେ ଯେଉଁ ବୟାନ ସେ ଦେଇଥିଲେ ଯେଉଁ ଉଦ୍ଧାରକାରୀମାନଙ୍କୁ ବା ଯେଉଁମାନେ ଉଦ୍ଧାର କଲେ ଏବଂ ସେତେବେଳେ
ଚେଷ୍ଟା କଲେ, ସେଇ ତିନି ଜଣ ଯୁବକଙ୍କୁ ଖୋଜିବାକୁ ବି ପୋଲିସକୁ ବହୁ ନାକେଦମ ହେବାକୁ ପଡ଼ିଲା ଏବଂ ଶେଷରେ ସନ୍ଦେହରେ କିଛି ଜଣ ଯୁବକଙ୍କୁ ଉଠାଇ ଆଣି ପୋଲିସ ମଧ୍ୟ ପଚରା ଉଚରା କଲା। ଇଏ ଘଟଣାର ଖିଅ ଅନ୍ୟ କ'ଣ ଲିଙ୍କ ନେଇପାରେ କିମ୍ବା ଅନ୍ୟ କିଛି ମୋଡ଼ ନେଇପାରେ କି, ସେ ନେଇକି ସ୍ଥାନୀୟ ଲୋକ କିଛି କହୁଛନ୍ତି କିମ୍ବା ଆପଣଙ୍କୁ କିଛି ଅନ୍ୟ ସୋର୍ସରୁ କିଛି ତଥ୍ୟ ମିଳୁଛି କି?
ଦେଖନ୍ତୁ, ବିଭିନ୍ନ ସୋର୍ସ ସହିତ ପାଖାପାଖି ଚାରି ପାଞ୍ଚଟି ସୋର୍ସ ସହିତ ଆମେ ରେଗୁଲାର ଟଚ୍ରେ ଅଛୁ ଏ ଘଟଣାକୁ ନେଇକି ଏବଂ ଗୋଟେ କଥା ସାମ୍ନାକୁ ଆସୁଛି ମୋଟାମୋଟି ଏବେ ଆମେ ଯଦି କହିପାରିବା, ଯେଉଁ ଘଟଣା କୁହାଯାଉଛି ଯାହା ଥିଲା ଏକ୍ଜାକ୍ଟଲି ତାହା ନୁହଁ, କିନ୍ତୁ ପୋଲିସ ଯେଉଁ ନୂଆ ତଥ୍ୟ ଆଣିବାକୁ ଯାଉଛି ତା ପୂର୍ବରୁ ପୋଲିସ ବହୁତ ପରିଶ୍ରମ କରୁଛି ଏବଂ ଚେଷ୍ଟା କରୁଛି ଯେ ତଥ୍ୟ ପ୍ରମାଣ ସହ ଲୋକମାନଙ୍କ ସାମ୍ନାକୁ ସେ ଜିନିଷ ଗୁଡ଼ିକ ଆସୁ ଏବଂ ଅନୁମାନ କରାଯାଉଛି ଆସନ୍ତା ସପ୍ତାହ ସୁଦ୍ଧା ବୋଧହୁଏ ଜିନିଷ ଆସିପାରିବ। କାରଣ ଯେଉଁଦିନ ଘଟଣା ଘଟିଲା ସେଦିନ ଯାହା କୁହାଗଲା ଯେ ତିନି ଜଣ ଯୁବକ ଆସିଲେ ଏବଂ ପୀଡ଼ିତଙ୍କ ଉପରେ କିରୋସିନ ଢାଳିଲେ, କିରୋସିନ ଢାଳିବା ପରେ ସେଠାରୁ ଫେରାର ହୋଇଗଲେ। କିନ୍ତୁ ପୋଲିସ ଏଇଠି ଗୋଟେ କ୍ଲୁ ପାଇଲା, ଅର୍ଥାତ୍ ଏଠି ଯେଉଁ ଦୁଇଟା ହାଫ୍ ବଟଲ ୟୁଜ୍ ହେଇଥିବା ସମସ୍ତଙ୍କ ନଜରକୁ ଆସେ, ସହରାଞ୍ଚଳରେ କିଛି ସ୍ଥିତି ଅଲଗା ଥାଏ। ଏଇଟା ଗୋଟେ ଥିଓରି ରହିଲା। ଦ୍ୱିତୀୟ ପଟେ ପୀଡ଼ିତା କୌଣସି ନା କୌଣସି କାରଣକୁ ନେଇକି ମାନସିକ ଅବସାଦ ମଧ୍ୟରେ ଥିଲେ, ମାନସିକ ଅଶାନ୍ତି ମଧ୍ୟରେ ଥିଲେ। ସେ କାରଣଟି ପୋଲିସ ଖୋଜିବାକୁ ଚାହୁଁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ବନ୍ଦିତା, ଏ କଥା ଆମେ ଏବେ ସ୍ପଷ୍ଟ କରୁନାହୁଁ, ଅଳ୍ପ ସମୟ ଅପେକ୍ଷା କରାଯାଉଛି, ପୋଲିସ ପକ୍ଷରୁ ସ୍ପଷ୍ଟ କରାଯିବ। ପୀଡ଼ିତାଙ୍କର ଯେଉଁ ବୟାନ ଦିଲ୍ଲୀ ଏମ୍ସରେ କାଲି ନିଆଗଲା, ଯେଉଁ ଚାରିଜଣିଆ ଟିମ୍ ନେଲା, ସେଠି ପୀଡ଼ିତା ଯେଉଁ କଥା କହିଛନ୍ତି ଅତି ଚାଞ୍ଚଲ୍ୟକର ତଥ୍ୟ ଏବଂ I opening କରିବା ଭଳି କଥା ଏବଂ ଯେଉଁ ଘଟଣାଟି ଯେଉଁ ଦିଗରେ ଯାଉଛି ପୁରା ଦିଗକୁ ମୋଡ଼ିବା ଭଳି କଥା କହିଛନ୍ତି। କେବଳ ଅଫିସିଆଲ କନଫର୍ମେସନକୁ ଅପେକ୍ଷା ରହିଛି, ନହେଲେ ପୀଡ଼ିତା ଯେଉଁ ବୟାନ ଦେଇଥିଲେ ଘଟଣା ଦିନ ତାଙ୍କର ଗାଁରେ, ଘଟଣା ଦିନ ପିପିଲି ହସ୍ପିଟାଲରେ, ସେ କଥା ଏବେ ଆଉ ସେ କହୁନାହାନ୍ତି, ଏବେ ଭିନ୍ନ କଥା କହୁଛନ୍ତି ଏବଂ ବୋଧହୁଏ ଏବେ ସତ କହୁଥାଇ ପାରନ୍ତି। ତେଣୁ ପୀଡ଼ିତା ଯେଉଁ କଥା ବୟାନ ଆକାରରେ କହିଛନ୍ତି, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କ ବୟାନ ରେକର୍ଡ କରାଯାଇଛି, ତାକୁ କ୍ରସ୍ ଚେକ୍ ବର୍ତ୍ତମାନ କରାଯାଉଛି ପୋଲିସ ପକ୍ଷରୁ। ୱାନ୍ସ କ୍ରସ୍ ଚେକ୍ ଯେତେବେଳେ ପୋଲିସ କରିନେବ, ପୋଲିସ ଆତ୍ମସନ୍ତୋଷ, ପୋଲିସର ଲାଭ ହେବ ବା ସେ ଫିଲ୍ କରିବ ଯେ ଠିକ୍ ତଦନ୍ତ ହୋଇଛି, ତାପରେ ଫ୍ୟାକ୍ଟକୁ ଭେରିଫାଏ କରିବ, ତାପରେ ଚାହୁଁଛନ୍ତି କି ଏ କଥା ସବୁକିଛି ସାମ୍ନାକୁ ଆସିବ। ତେଣୁ ଏଠି କିଛି ବି କୁହାଯାଇ ନପାରେ। ଘଟଣା ଇନକ୍ୱାରି ଚାଲିଛି, ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସିଛି। ପୋଲିସ ପ୍ରତିଟି ତଥ୍ୟକୁ ଅତି ସତର୍କତାର ସହ ଏବଂ ତାକୁ ଅତି ଗୁରୁତ୍ୱର ସହ ନେଇ ଯାଞ୍ଚ କରୁଛି। ଯାଞ୍ଚ ହେବା ପରେ ବି ତାକୁ ପୁଣି ଥରେ ଦୁଇଥର ତିନିଥର ଯାଞ୍ଚ କରୁଛି ଏବଂ ଏପରିକି ସୁପିରିୟର ଅଥରିଟି।